ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଏସଟା ଶୁଣାଯାଉଛି, ପ୍ଲିଜ୍ ଇଗ୍ନୋର କରିବେ। ଯେହେତୁ ସକାଳୁ ସକାଳୁ ଟିଫିନ୍ର ରେଡ଼ି କରୁଥିଲି, ତ ପାଣି ମଟର ଲାଗିଥିଲା, ତ ତା'ର ସାଉଣ୍ଡଟା ହେଉଥିଲା। ସେଇଠି ତ ଆପଣମାନେ ଦେଖିଲେ, ମୁଁ ମସଲା ରେଡ଼ି କରିଥିଲି, କ'ଣ କ'ଣ ନେଇଥିଲି, ମସଲା ବାଟି ଦେଇଛି। ସେଇଠି ଫୁଟଣ ପାଇଁ ପିଆଜ ଆଉ ଭୃସଙ୍ଗ ପତ୍ର ରେଡ଼ି କରିଦେଇଛି। ଚାହା ହେଇସାରିଲା ପରେ ଚଣା ତ ସିଝି ଯାଇଛି। ଦେଖନ୍ତୁ, ଚଣା ଆଳୁ ସିଝେଇକି ଓହ୍ଲେଇ ସାରିଛି। ତାପରେ ଉପମା ବନେଇବି।
ପୁରୀ ଉପମା, ଚଣା ତରକାରୀ।
ଯେହେତୁ ଅଳ୍ପ ଟିକେ ଉପମା ବନେଇବାର ଥିଲା, ତ ସେଇଥିରେ ହିଁ ବନେଇକି ତାକୁ ମୁଁ ଅଲଗା ପ୍ଲେଟ୍କୁ ବାହାର କରିଦେଇକି ସେଇଥିରେ ତାପରେ ତରକାରୀ ବସେଇ ଦେଇଥିଲି। ଦେଖନ୍ତୁ ଆପଣମାନେ। ହେଇଗଲା ମୋର ଉପମା ରେଡ଼ି। ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ତରକାରୀ ପାଇଁ ବସେଇ ଦେଇଛି। ତେଜପତ୍ର 2ଟା ମୁଁ ନେଇଛି ଆଉ ଜିରା, ବାସ୍ ଏତିକି ଫୁଟଣରେ ନେଇଛି। ଆଉ ପିଆଜ ତ ମୁଁ ବାଟିନି, ପିଆଜ ମୁଁ କେବେ ବି ବାଟେନି। ଭୃସଙ୍ଗ ପତ୍ର ଫୁଟେଇ ଦେଇଛି। ତାପରେ ପିଆଜ ଦେଇକି ପିଆଜ ବି ଦେଇଦେଲି। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କେମିତି ବନେଇଛି। ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ସେଇଥିରେ ହିଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଘରେ ତିଆରି ହେଉଥିବା ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେଇଛି।
ଟିକେ ପାଣି ଦେବା, ମସଲାଟା ଭଲସେ ଭାଜି ହେବ। ଏଇଟା ମସଲା ତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି, ପୁରା ଭାଜି ହେଇସାରିଲାଣି ମସଲା। ଏଥର
ତ ଚଣା ଆଳୁ ସିଝିକି ଅଛି, ମସଲା ରେଡ଼ି ହେଇଗଲା। ତାପରେ ସେଇଥିରେ ଚଣା ଆଳୁ ଦେଇଦେବି। ଆଳୁକୁ ବାହାର କରିକି ମୁଁ ଚକୁଡ଼ିକି ଦେବି ତାପରେ।
ଏଥିରୁ ଗୋଟେ ଆଳୁ ରଖିବି, ଏଥିରେ ପକେଇବି ପାଣିରେ ଗୋଟିଏ କେବଳ। ମୁଁ ଯେଉଁ ଆଳୁ ସିଝା ବାହାର କରି ରଖିଥିଲି, ଆକୁ ଚକୁଡ଼ି ଦେଇଛି ଆଉ ଏଥିରେ ଚଣା ତ ପକାଇ ଦେଇଛି। ସେ ଫୁଟି ଆସିଲେ ତାପରେ ସେ ଆଳୁ ଯେଉଁ ଚକୁଡ଼ିକି ରଖିଛି, ସେ ପାଣିଟାକୁ ଦେବି।
ଦେଖିଲେ ତ, ତରକାରୀ ଫୁଟିଗଲା ଯେତେବେଳେ, ତାପରେ ଆଳୁଟାକୁ ଯେଉଁ ଚକୁଡ଼ିକି ରଖିଥିଲି ଆଳୁକୁ, ସିଝା ଆଳୁକୁ ଦେଇଦେଲି। ସିଝା ଆଳୁକୁ ଚକୁଡ଼ିକି ଦେଲେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ ଆଉ ଝୋଳଟା ବି ଭଲ ରୁହେ, ଦେଖିବା ପାଇଁ ଭଲ ଲାଗେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଇଗଲା ତରକାରୀ।
ହେଇଗଲା ତରକାରୀ ଏଠି ରେଡ଼ି। ତାପରେ ଅଟା ତ ଚକୁଡ଼ିକି ରଖିଥିଲି, ଆପଣମାନେ ଦେଖିଛନ୍ତି। କରେଇ ବସେଇଦେଲି।
ତେଲ ପକାଇଦେବି ଏଥର। ମାନେ ଗରମ ହେଇଗଲାଣି କରେଇ, ତ ତେଲ ପକାଇଦେବି। ତେଲ ଗରମ ହେଲେ ପୁରୀ ଛାଣିବା। ବ୍ରହ୍ମପୁର ସ୍ପେଶାଲ ପୁରୀ, ଉପମା, ଚଣା ତରକାରୀ, ସକାଳୁ ସକାଳୁ ଟିଫିନ୍। ଭଲସେ ତାତି ନଥିଲା ମୁଁ ଏଇ ପୁରୀଟା ପକେଇଲି ଯେତେବେଳେ। ମୁଁ ଅଳ୍ପ ତେଲରେ ହିଁ ଛଣାଛଣି କରେ, କାହିଁକିନା ଅଧିକ ତେଲ ପୋଡ଼ିକି ରଖିଲେ ସେ ତେଲଟା ଭଲ ନୁହଁ ବେଶୀ ଦିନ ରଖି ବ୍ୟବହାର କଲେ। ତ ମୁଁ ଯେତିକି ତେଲରେ ହେଇପାରିବ ସେତିକି ତେଲ ହିଁ ନିଏ, ଅଧିକ ତେଲ ନିଏନି ଛଣାଛଣି ପାଇଁ ବୋଲିକି। ସେଇ ତେଲଟାକୁ ମାନେ ଡେଲି ୟୁଜ୍ରେ ମୁଁ ଲଗେଇଦିଏ, ସରେଇ ଦିଏ, ବେଶୀ ଦିନ ରଖେନି। ଅଧିକ ତେଲ ବ୍ୟବହାର କଲେ କ'ଣ କି ଅଧିକ ଦିନ ରହିଯିବ ତେଲଟା, ଯେଉଁଟାକି ଭଲ ନୁହଁ ପୋଡ଼ା ତେଲଟା ବେଶୀ ଦିନ ରଖି ୟୁଜ୍ କରିବାଟା। ପୁରୀ ତ ମୋର ସବୁ ରେଡ଼ି ହେଇଗଲା, ଏଥିରେ ଦେଖିପାରୁଥିବେ। ଏଥର ଖାଇବାକୁ ବାଢ଼ିଦେବି। ସେ ପ୍ଲେଟ୍ଟା ଖାଇ ହେବନି, ଗରମ ଅଛି ସବୁ ଜିନିଷ, ସେ ଖାଇପାରିବନି ବାବୁ ବୋଲି ମୁଁ ତାକୁ ବଡ଼ ପ୍ଲେଟ୍ରେ ପୁଣି ଆଉଥରେ ଚେଞ୍ଜ କରିକି ଦେଲି। ଦେଖିଲେ ତ ଆପଣମାନେ ସକାଳର ଟିଫିନ୍ ମୁଁ କ'ଣ ବନେଇଥିଲି। ରହୁଛି, ଏତିକିରେ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.